ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଉଠିକି ଆଗେ ବ୍ରସ୍ କଲି, ତାପରେ ମୋ ଖାଲି ପେଟର ମେଡ଼ିସିନ ଖାଉଛି। ତାକୁ ଖାଇକି ଗୋଟେ ଗ୍ଲାସ୍ ଗରମ ପାଣି ପିଇଥିଲି। ପିଆ ପିଇ ସାରିକି ତାପରେ କଲି ଚା ଟିକେ କରିବାକୁ, କାରଣ ବାପା ଟିକେ ପିଇବେ ଆଉ ମୁଁ ଟିକେ ଯାହା ବି ହେଲେ ସକାଳୁ ମୋର ଟିକେ ଚା ଗୋଟେ କପ୍ ନିହାତି ଦରକାର। ତ ଚା ବି କରିଦେଲି, ତ ସାଙ୍ଗ ହେଇକି ଆମେ ପିଇବୁ। ପଣା ଢଳା ହେଉଛି ନା? ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ଦାଣ୍ଡରେ ଖୁଡ଼ି ବୋଉ ହେରିକା ସବୁ ମିଶିକି ପଣା ଦେଉଛନ୍ତି। ତ ମୁଁ ଦେଖିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିକି ଟିକେ ଯାଉଛି ତାଙ୍କ କତିକି। ଆଉ ସମସ୍ତଙ୍କ ଏରିଆରେ ବି ପ୍ରାୟ ଦିଆ ହେଉଥିବ, ତ ଆମର ଏଠି ବି ଦେଉଛନ୍ତି ସମସ୍ତେ ପଣା। ଗାଧୁଆ ପାଧୁଆ ସାରିକି ମୁଁ ଠାକୁରଙ୍କ କତିକି ଯାଇଥିଲି ମୁଣ୍ଡିଆ ମାରିବାକୁ, ମାନେ ଆମ ଠାକୁର ଘରକୁ। ତ ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ସଜା ହେଇଛନ୍ତି ଫୁଲରେ। ଆଉ ସେଠି ଟିକେ ମୁଁ ମୁଣ୍ଡିଆ ମାରି ସାରିଲା ପରେ, ପ୍ରତିଦିନ ମୁଁ ହନୁମାନ ଚାଳିଶା ପଢ଼େ ଗାଧୋଇ ସାରିଲା ପରେ। ତ ମୁଁ ସେଠି ହନୁମାନ ଚାଳିଶା ପଢ଼ି ଦେଇଥିଲି, କାରଣ ମୋତେ ଟିକେ ମନ୍ଦିର ଯିବାର ଥିଲା। ଯେହେତୁ ଆଜି ସଂକ୍ରାନ୍ତି, ଆଜି ଭଲ ଦିନ, ତ ମୁଁ ବି ମନ୍ଦିର ବାହାରିବି ନା ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ମୁଁ ଆଗେ ଠାକୁର ଘରେ ହନୁମାନ ଚାଳିଶା ପଢ଼ିଲି, ତାପରେ ମୁଁ ମନ୍ଦିର ବାହାରିଯିବି। ପ୍ରଥମେ ମୁଁ ଆମ ଗ୍ରାମ ଦେବତୀଙ୍କୁ ଦର୍ଶନ କରିଥିଲି, ମା ବୁଢ଼ୀ ଜାଗୁଳେଇକୁ। ତାପରେ ଯାଇ ନୃସିଂହ ମନ୍ଦିର ଯିବି। ଯେହେତୁ ଫାଷ୍ଟ ଆମ ଗାଁର ଠାକୁର, ତ ମାଆଙ୍କୁ ଆଗେ ଦର୍ଶନ କରିବି, ତାପରେ ଯାଇ ଯେଉଁଠିକି ଯିବି। ତ ଆଗେ ମାଆଙ୍କ ଦର୍ଶନ ହେଇଥିଲା। ଆମେ ଏବେ ନୃସିଂହ ମନ୍ଦିର ଯାଉଛୁ, ମନ୍ଦିର ପାଖାପାଖି ହେଇଗଲାଣି। ତ ମୁଁ ନୃସିଂହ ମନ୍ଦିରକୁ ପଳେଇ ଆସିଛି। ସେଠି ଆଗେ ଯାଇ ଦୀପ ଟିକେ ଲଗେଇଦେବି, ତାପରେ ଯାଇ ଠାକୁରଙ୍କୁ ଦର୍ଶନ କରିବି। ଆଜି ଏତେ ଜୋର ଭିଡ଼ ଯେ ଆଉ ଆପଣମାନେ ତ ଦେଖିପାରୁଥିବେ, ବହୁତ ଜୋର ଭିଡ଼ ହେଇଛି। ତ ଦୀପ ଜାଳିକି ମୁଁ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଦେଖିବା ଆଗକୁ କେଉଁଠିକି ଯିବି। ଆଉ ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି ଯେ ମୁଁ ଠାକୁରଙ୍କ କତିକି ବି ଯାଇପାରୁନି, ଫଟୋ ବି ଟିକେ ଆଣିପାରିଲିନି, କାରଣ ବହୁତ ଜୋର ଭିଡ଼ ହେଇଛି। ତ ଆପଣମାନେ ତ ଆଗରୁ ଦେଖିଥିବେ ନୃସିଂହ ଠାକୁରଙ୍କୁ, ତ ଆଉ କେବେ ଗଲେ ବି ମୁଁ ଉଠେଇଦେବି ଫାଙ୍କାରେ। ତ ଏବେ ଜୋର ଭିଡ଼, ତ ମୁଁ କେବଳ ମୁଣ୍ଡିଆ ମାରି ଦୀପ ଜାଳିକି ପଳେଇ ଆସିଥିଲି। ତାପରେ ଆମ ନୃସିଂହ ମନ୍ଦିରରେ ଭିତରେ ବି ଅଛନ୍ତି ଶିବ ମନ୍ଦିର, ତ ମୁଁ ସେଠିକି ଯାଇଥିଲି ପୂଜା କରିବାକୁ। ଆଉ ଦେଖନ୍ତୁ, ମୁଁ ଯାଉଛି। ଆମେ ଏବେ ଚାଲିଲୁ, ନୃସିଂହ ମନ୍ଦିର ଦର୍ଶନ ସରିଗଲା, ଏବେ ହନୁମାନ ମନ୍ଦିର ଯିବୁ। ଅନନ୍ତ ଶୟନ କ'ଣ ସେଠି ଦହି ପାଣି ଦିଆହେଉଛି, ଖରା ଜୋର ହେଉଛି, ସେଥିପାଇଁ ଦହି ପାଣି ବି ଦିଆ। ତ ଏବେ ମୁଁ ଯାଉଛି ହନୁମାନ ମନ୍ଦିର। ତ ସେଇ ପାଖରେ ବି ଅଛି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିରରେ ଯାଇକି ଟିକେ ଦର୍ଶନ କରିଦେଇ ଆସିବା। ଆଜି ଗୋଟେ ଭଲ ଦିନ, ପଣା ସଂକ୍ରାନ୍ତି। ତ ମୁଁ ହନୁମାନ ମନ୍ଦିର ବି ଯାଇଥିଲି ଦର୍ଶନ ପାଇଁ। ମୁଁ ଦୀପ ଆଣିନଥିଲି, ସେ ଯାଇଛି ଦୀପ ଆଣିବାକୁ ତଳକୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜିଏସ୍ welcome କରୁଛି ଜସ୍ମିନ୍ ସୋନା ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଗାଧୁଆ ପାଧୁଆ ସାରିକି ମନ୍ଦିର ଦର୍ଶନ କରି ପଳେଇ ଆସିଲିଣି। ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିବେ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆମ ଓଡ଼ିଆ ପରମ୍ପରାରେ ଆଜି ହେଉଛି ଆମର ନୂଆ ବର୍ଷ। ତ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ହାପି ପଣା ସଂକ୍ରାନ୍ତି, ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, ଆଜିର ଡେଲି ଲାଇଫ୍ ଷ୍ଟାର୍ଟ କରିବା। ତ ମୁଁ ମନ୍ଦିର ଦର୍ଶନ କରି ପଳେଇ ଆଇଛି ଆଉ ମୋତେ ଭୋକ ଜୋର କଲାଣି, ଯାଉଛି ମୁଁ ଖାଇଦେବି। ତାପରେ କ'ଣ ହେଉଛି ଦିନ ଯାକ ରାତି ଭିତରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓରେ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ ହେଇ ରୁହନ୍ତୁ। ମନ୍ଦିରରୁ ଆସିଲା ପରେ ପିଠା ଚା ଖାଉଛି, କାରଣ ମୋତେ ଜୋର ଭୋକ କରୁଥିଲା। ତ ଘରେ ପିଠା ହେଇଥିଲା, ତ ପିଠାକୁ ଚା ବସି ଖାଇଦେଲି। ଆଉ ନନା ଆସୁଛନ୍ତି ଆମ ଚଉରାରେ ଠେକି ବସେଇବେ। ଯେହେତୁ ଆଜି ସଂକ୍ରାନ୍ତି, ଠେକି ବସିବ ସମସ୍ତଙ୍କ ଚଉରା ମୂଳେ। ତ ଆମ ଚଉରାରେ ବି ନନା ଆସି ଠେକି ବସାଉଛନ୍ତି। ତାପରେ ଆମର ହୋମ ହେବ। ତ ଆମ ପ୍ରତି ସଂକ୍ରାନ୍ତିରେ ଆମର ଚଉରା ପାଖରେ ହୋମ ହୁଏ, ତ ଆଜି ବି ହେବ। ଆଜି ଗୋଟେ ଭଲ ଦିନ। ତ ନନା ମୁର୍ଜ ବି ପକେଇ ଦେଉଛନ୍ତି ଯେଉଁଠି ହୋମ କରିବେ। ଦେଖନ୍ତୁ।
ପବିତ୍ରୋ ବା ସର୍ବଦେବତାଭ୍ୟ ଗଣପତି କଳ୍ପିତ ସନ୍ଧ୍ୟା ଗଣପତି ସ୍ୱାମୀ ସକଳ ସରସ୍ୱତୀ ଗଣପତି ସୁଦାୟନ ଶଙ୍କରୀ ସୁରଶକ୍ତିଭ୍ୟ ପୁଷ୍ପ ସର୍ବାମ ଚରଣାରବିନ୍ଦମୋଦିତଂ ସଂଗଚ୍ଛ ଦେବାଭ୍ୟ।
ଠାକୁରଙ୍କର ଇଏ ନା, ତ ଖାଲି ଶୁଖିଲା କାଠ ବି ଖାଲି ଟିକେ ସଳିତା ପକେଇ
ପୁଷ୍ପାଣି ସମର୍ପୟାମି ନିରାଧାରଂ।
ନାଇଁ, ଠାକୁରଙ୍କର ଇଏ।
ଘିଅ ତ ହେଇଗଲା, ଆଉ କଣ? ଘିଅ ତ ଏଇଠି ଅଛି, ଆଉ କଣ?
ନନା ହୁମ ସାରି ପଳେଇଲେଣି ଆଉ ଭାଇ ଯାଇଛି। ଆଜି ଆମର ପ୍ରସାଦ ଆସିବ ମନ୍ଦିରରୁ, ତ ଖାଇବୁ ଆମେ। ଆଉ କିଛି ତ ରୋଷେଇବାସ ଘରେ ନାହିଁ। ତ ଏବେ ମୁଁ ଟିକେ ଟ୍ୟାଙ୍ଗ ଗୋଳେଇକି ପିଉଛି, କାରଣ ଖରା ଜୋର ହେଉଛି। ନନାଙ୍କୁ କରିକି ଦେଇଥିଲି, ନନା ପିଇଥିଲେ। ଘରେ ବି ବାପା ଘରେ ବି ପିଇଛନ୍ତି। ମୁଁ ଟିକେ ପିଇ ଦେଉଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଚାଲ ଯିବା ଏବେ ଖାଇବା। ଖାଇବା ପଳେଇ ଆସିଲାଣି, ରାମ ମନ୍ଦିରରୁ ଖାଇବା ଆସିଛି। ତ ଚାଲନ୍ତୁ ଖାଇବା। ଭାତ, ଡାଲମା, ଖଟା, କ୍ଷୀରି ହିଁ କେବଳ ଆସିଥିଲା, କାରଣ ଭାଇ ଗଲାବେଳକୁ ସବୁ ସରିଯାଇଥିଲା ଆଇଟମ୍। ତ କାକୁଡ଼ି, ପାମ୍ପଡ଼ ଆଉ ବାଇଗଣ ଆଉ ଭଜା ତ ଘରେ କରିଦେଇଥିଲୁ ସାଙ୍ଗେ ସାଙ୍ଗେ। ତ ସବୁ ସାଙ୍ଗ ହେଇ ବସିକି ଖାଇ ଦେଇଥିଲୁ ତାକୁ। ଆଉ ମୁଁ ପୋଖରୀ ଆସିଛି, ପୂଜା ଯେ ସବୁ ହୋମ ହେଇଥିଲା ସେ ଜିନିଷ ପକେଇବେଲି। ଦେଖନ୍ତୁ ପୁରା କେମିତି ରାସ୍ତା ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ପୁରା ଖସିକି ଯିବି ତଳକୁ, ଏଠି ପକେଇବି, ଡର ଲାଗୁଛି। ପଣା ପିଅ, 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 କେମିତି ଲାଗୁଛି କହିବ। ଠାକୁରଙ୍କ କତିରେ ହେଇଥିଲା, ଜାଗୁଳିଙ୍କ କତିରେ ଆଉ ଭୋଗ ଜାଣ। ଆଉ ମୁଁ ତ ପଣା ପିଏନି, ସେ ପିଉଛନ୍ତି, ମୁଁ ରିଭ୍ୟୁ ଦେଇଦେଉଛି। ଆଉ ମୁଁ ଖାଲି ଟିକେ ପାଇଦେବି, ଭୋଗ ପାଇନି, ପାଇଦେବି। ଆଉ ମୁଁ ତ ପଣା ଖାଏନି, ଆଉ ଖୁଡ଼ି ପିଉଛନ୍ତି, ମୁଁ ଦେଖେଇ ଦେଉଛି। ଆଉ
ପଣାଟା ବଢ଼ିଆ ହେଇଛି।
ଗୋଟେ ସାଇଡ଼୍ରେ ମୁଁ ଗରମ ଗରମ ଆଳୁଦମ କରୁଛି। ତ ଆଳୁଦମ ମୋର ଅଲରେଡ଼ି ହେଇସାରିଲାଣି। ତାପରେ ପୁରୀ ଛାଣିବୁ। ପୁରୀ ଦେଖନ୍ତୁ, ଛାଣୁଥିଲେ ସେମାନେ ଫୁଲୁନଥିଲା, କିନ୍ତୁ ମୁଁ ଛାଣିଲି, ପୁରୀ ଫୁଲୁଛି। ତ ପୁରୀ ସହିତ ଆଳୁଦମ ହେଇଯାଇଛି, ମିଠା ବି ଅଛି। ତ ସାଙ୍ଗ ହେଇ ଖାଇବୁ। ଆଉ ଛାଣିବାର ଟେକ୍ନିକ୍। ଖାଇବା ଡିନରରେ ଆଜି ହେଇଛି ପୁରୀ, ଆଳୁ କଷା, ମାନେ ଆଳୁଦମ ଆଉ କ୍ଷୀରି ଟିକେ ଥିଲା ଦିନର ଭୋଗ, ତ ତାକୁ ଏବେ ଖିଆ ହେବ। ବହୁତ ଟେଷ୍ଟ ହେଇକି ମୁଁ କରିଛି, ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଆଳୁଦମର ରେସିପି ଦରକାର ବିନା ପିଆଜ ରସୁଣ, ତ ମୁଁ ସର୍ଟସରେ ଛାଡ଼ିଦେବି, ଆପଣମାନେ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା, ରାତି ହେଇଗଲାଣି, ଏବେ ଶୋଇବି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଦୟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ତ ଆଜି ମୋ ଦିନଟି କେମିତି କଟିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।